କଳା, ସଂସ୍କୃତି, ସାହିତ୍ୟ ଏବଂ ପର୍ଯ୍ୟଟନସ୍ଥଳୀର ଅପୂର୍ବ ସମାରୋହ ହେଉଛି ଓଡ଼ିଶା। ରାଜ୍ୟରେ ଏବେ 400ରୁ ଅଧିକ ପର୍ଯ୍ୟଟନସ୍ଥଳୀ ରହିଛି। କୌଣସି କ୍ଷେତ୍ର ବା ସ୍ଥଳକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ମାନ୍ୟତା ପାଇଁ ଏହାର ଭିତ୍ତିଭୂମି ନିର୍ମାଣକୁ ପ୍ରାଥମିକତା ଦିଆଯିବା ଉଚିତ। ପୀଠକୁ ଯେଭଳି ଉତ୍ତମ ଗମନାଗମନ ବ୍ୟବସ୍ଥା ସହ ସବୁ ଋତୁକାଳୀନ ସଡ଼କ ଦ୍ୱାରା ସଂଯୋଗ ହୋଇପାରିବ, ଶୌଚାଳୟ, ପାନୀୟ ଜଳ ସହ ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗ ରହିଥିବ, ସେଥିପ୍ରତି ପ୍ରଥମେ ଦୃଷ୍ଟି ଦେବାକୁ ପଡ଼ିବ। ବିଶେଷ କରି ବାର୍ଷିକ କେତେକ ଭକ୍ତ ବା ଶ୍ରଦ୍ଧାଳୁଙ୍କର ସମାଗମ ଏଠାକୁ ଘଟୁଛି, ତାହାକୁ ବିଚାରକୁ ନେବାକୁ ପଡ଼ିବ। ଏସବୁ ବିଷୟକୁ ତର୍ଜମା କରି ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ କୌଣସି ଧାର୍ମିକ ସ୍ଥଳକୁ ପର୍ଯ୍ୟଟନ ମାନ୍ୟତା ଦିଆଯାଇପାରିବ। ଏହି ମର୍ମରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଡିଆ ପଞ୍ଚାୟତର ଅଧିଷ୍ଠିତ ପ୍ରଭୁ ଶ୍ରୀ କପିଳେଶ୍ୱର ମହାଦେବଙ୍କର ପୀଠକୁ ଖୁବ୍ ଶୀଘ୍ର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବ ବୋଲି ରାଜ୍ୟ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ଶ୍ରୀ କପିଳେଶ୍ୱର ମହାଦେବଙ୍କର ବିଜୟ ରଥଯାତ୍ରା ତଥା ଅଶୋକା ମହୋତ୍ସବ 2022ର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ କହିଲେ ଯେ ସବୁ ଧର୍ମର ମୂଳମନ୍ତ୍ର ହେଉଛି ସତ୍ୟ ଏବଂ ସେବା। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ଧରି ସମସ୍ତ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଥିବାରୁ କଳାକାର ଗୁରୁତର ପ୍ରଭାବିତ ହୋଇଥିଲେ। ଏବେ ସ୍ଥିତି ସୁଧୁରୁଛି ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଏବଂ ଅନ୍ୟତମ ଅତିଥି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବାସନ୍ତୀ ମହାପାତ୍ର ଏହି ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ମନ୍ତ୍ରୀଙ୍କଠାରେ ଦାବି କରିଥିଲେ। ପିପିଲିର ମା ବିନକେଶ୍ୱରୀ କଳାକାର ସଂଘ ଏବଂ ଶିଳ୍ପୀ ଅଭିରାମ ବାରିକଙ୍କ ନୃତ୍ୟଧାରା କଳାକାରଙ୍କ ପକ୍ଷରୁ ବିଭିନ୍ନ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରାଯାଇଥିଲା। ଗତକାଲି ପବିତ୍ର ଏକାଦଶୀରେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଶ୍ରୀ କପିଳେଶ୍ୱର, ମା ପାର୍ବତୀ ଏବଂ ବଡ଼ ଭାଇ ଗ୍ରାମେଶ୍ୱର ଦେବ ମା ଗ୍ରାମେଶ୍ୱରୀଙ୍କ ସହ ମହାକାଳୀ, ମହାସରସ୍ୱତୀ ଏବଂ ମହାଲକ୍ଷ୍ମୀଙ୍କର ଦୁର୍ଲଭ ଦର୍ଶନ କରିଥିଲେ ଶହ ଶହ ଶ୍ରଦ୍ଧାଳୁ। ଆଜି ବାହୁଡ଼ା ଯାତ୍ରା ସହ ମହୋତ୍ସବର ଉଦଯାପନୀ ଦିବସ ପାଳିତ କରାଯିବ। ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ଭାଇ ଆଜ୍ଞା, ଏଇଠି ଷ୍ଟେଜ ପାଖରେ, ଷ୍ଟେଜ ପାଖରେ।
ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କୁ ଅନୁରୋଧ କରିବା ସେ ଆସିବା ପାଇଁ। ଇଞ୍ଜିନିୟର ପ୍ରଭାତ ସ୍ୱାଇଁ, ଯିଏକି ଆମକୁ ଏ ବର୍ଷ ଗୋଟେ ସାହାଯ୍ୟ ସହଯୋଗ ଟିକେ କରୁଛନ୍ତି, ଆମ ପଛରେ ଅଛନ୍ତି।
ନାଇଁ ମ, ସେତିକି ମୁଁ ଯାଇନି।
ପ୍ରଭାତ ସ୍ୱାଇଁ, ଆମ ଗାଁର ବୟୋଜ୍ୟେଷ୍ଠ ରାମ ସାର୍ଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ରାମ ସାର୍ ମହୋଦୟ। କମଳ ଭାଇନା ଓ ଶିବପ୍ରସାଦ ଭାଇନା ଶରତ ଭାଇଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ସନ୍ତୁ ଭାଇଙ୍କୁ ବର୍ତ୍ତମାନ କୃଷ୍ଣ ଦାସ ମଞ୍ଚ ଉପରକୁ ଆସନ୍ତୁ। ଆପଣ ନିରାକାରପୁର ପୂର୍ବତନ ସରପଞ୍ଚ ହୃଷିକେଶ ରାଉତରାୟ ମହୋଦୟଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି, ଆସିବେ ସମ୍ବର୍ଦ୍ଧିତ ଅତିଥି ଗ୍ରହଣ କରିବେ। ନିରଞ୍ଜନ ରାଉତରାୟ ମହୋଦୟଙ୍କୁ ଗୋଟେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ନିରଞ୍ଜନ ଭାଇ ଟିକେ ମଞ୍ଚ ଉପରକୁ ଆସିବେ। ମୁଁ ଅନୁରୋଧ କରିବି, ପିପିଲି କଳାକାରମାନେ ମଞ୍ଚ ଉପରକୁ ଆସିବେ, ତାଙ୍କୁ ମନ୍ତ୍ର ମଧ୍ୟ ଟିକେ ସମ୍ବର୍ଦ୍ଧିତ କରିବେ। ଜିତୁ ଭାଇଙ୍କୁ ଅନୁରୋଧ କରିବି। ଜିତୁ ଭାଇ ଆମ ପରିଚିତ ଲୋକ। ମୁଁ ସେ କମଳ କିଶୋର ଦାସ ମହୋଦୟଙ୍କୁ ମୁଁ କହିବି, ସେ ଆମର ଯେଉଁ ପ୍ରଶସ୍ତି ପତ୍ର ରହିଛି,